ଏବଂ ଗୌରବ ରଖୁ। ଧନ୍ୟବାଦ।
MKSS ଟିଭିର ଆଜିର ଖବର। ଭାରତନୁ ଶ୍ରୀଲଙ୍କା ଯାଇକରି ଗୋଲ ସଟ୍ ବଲ୍ ଖେଲିକରି ଗୌରବ ଆନଲେ ବହିଆପଦର ଛୁଆଟେ ଗାଁର ନେହା ତରିଆ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ପଞ୍ଚାୟତର ଛୁଆଟେ ଗାଁ ବହିଆପଦର। ଇ ଗାଁର ଧର୍ମେନ୍ଦ୍ର ତରିଆ ଆର୍ ରୀତା ତରିଆଙ୍କର ଫୁଲ୍ ଲେଖେ ଦୁଇଟା ଝି, ନେହା ଆର୍ ସ୍ନେହା। ବଡ଼ଖା ଝି ନେହା ତରିଆ ବରପାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲନ ଏସୁର 9 କ୍ଲାସ୍ନୁ 10 କ୍ଲାସ୍ ପାସ୍ କରିଥିବାର ବେଲକେ ଇଥର ଭାରତନୁ ଶ୍ରୀଲଙ୍କାର କଲମ୍ବୋକେ ଯାଇକରି 24ନୁ 28 ଏପ୍ରିଲ ତକ୍ ଗୋଲସଟ୍ ବଲ୍ ଖେଲବାର୍ ସାଙ୍ଗେ ଅଞ୍ଚଳର ଗୌରବ ବଢ଼େଇଛନ୍। ସେଥିର୍ଲାଗି ପରିବାର ତଥା ବହିଆପଦର ଗାଁର ଲୋକର ଉସତ କହିଲେ ନାଇଁ ସରେ। ଏଥିର୍ ଉଧେ ଗାଁର କଲ୍ୟାଣ ମଣ୍ଡପନ ସରପଞ୍ଚ ସୁରେଶ୍ୱରୀ ପ୍ରଧାନଙ୍କର ସାଙ୍ଗେ ସିଆନ ସୁଜନ ଭଦ୍ରବ୍ୟକ୍ତିମାନେ ଥାଇକରି ସମ୍ବର୍ଦ୍ଧନା ସଭାତି ନେହା ତରିଆକୁ ସମ୍ମାନିତ କରାଯାଇଥିଲା। ମା ସମଲେଇ ଆର୍ ଗାଁର ଫଲସା ତଲିଆନ ମାର ଆଶୀର୍ବାଦ ନେଲା ଉତାରୁ ଶହ ଶହ ପୁରୁଷ ଆର୍ ମହିଳା ରହିକରି ବିରାଟ ଶୋଭାଯାତ୍ରାଟେ କରାଯାଇଥିଲା। ବହିଆପଦର କଲୋନୀ, ଗାଁ କୁସନପୁରୀ, ପୁଲାପାଲି, ରଙ୍ଗାଟିକରା, ସ୍ୱାଇଟିକରା ଏନ୍ତା କୁସନପୁରୀ ପଞ୍ଚାୟତ ସାରା ଶୋଭାଯାତ୍ରା କରାଯାଇଥିଲା। ଗାଁ ତଥା ଅଞ୍ଚଳର ଗୌରବ ବଢ଼େଇଥିବାର ଲାଗି ଝୋଟି ପକେଇକରି ଫୁଲମାଲା ଦେଇକରି ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ସାଙ୍ଗେ ନେହାକେ ଆଶୀର୍ବାଦ ଦେଇଥିଲେ ଆଉ ଅଂଛି ବି ଦେଇଥିଲେ। ଖେଲ୍ ସାଙ୍ଗେ ପାଠପଢ଼ାକେ ଆଗକେ ନେବା ସାଙ୍ଗେ ଅଞ୍ଚଳର ଗୌରବ ଔର୍ ବି ବଢ଼ାବାର୍ ଲାଗି ନେହା ଲକ୍ଷ୍ୟ ରଖିଥିବାର ବେଲକେ ନେହାର ଏସବୁ ଲକ୍ଷ୍ୟ ଉପରେ ଆଗକେ ଯିବାର୍ ଲାଗି ଆମର ସପୋର୍ଟ ସବୁବେଳେ ରହିବା ବୋଲି ନେହାର ପିତା ଧର୍ମେନ୍ଦ୍ର ଆର୍ ମାତା ରୀତା ଗହ ଗହ ହେଇକରି କହିଛନ୍। ତ ଏଥିର୍ ଉପରେ କିଛି ମନ୍ତବ୍ୟ ଶୁଣମା। ଧନ୍ୟବାଦ, ଜୁହାର।
ନମସ୍କାର, ମୋ ନାଁ ନେହା ତରିଆ, ମୋର୍ ମା ନାଁ ରୀତା ତରିଆ, ମୋର୍ ବାପା ନାଁ ଧର୍ମେନ୍ଦ୍ର ତରିଆ। ମୁଇଁ ବୟାପଦର ଗ୍ରାମବାସୀ। ମୁଇଁ ବରପାଲି ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ ପଢ଼୍ସି। ପଢ଼ା ସାଙ୍ଗେ ସାଙ୍ଗେ ସ୍ପୋର୍ଟସ୍ ବି ଦରକାର। ଖାଲି ପାଠ ପଢ଼ଲେ ବି ନାଇଁ ହୁଏ, ପାଠ ସାଙ୍ଗେ ସାଙ୍ଗେ ଖେଲକୁଦ ବି ହେବାର୍ ଦରକାର।
ମୋର୍ ନାଁ ଧର୍ମେନ୍ଦ୍ର ତରିଆ, ଗ୍ରାମ ବହିଆପଦର, କୁସନପୁରୀ ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼। ନେହା ତରିଆ ଯେନ୍ ମୋର୍ ଝିଅ ସେ ଖେଲିକରି ଯେନ୍ ଆସ୍ଲା ଶ୍ରୀଲଙ୍କାରୁ, ଆମେ ତ ବହୁତ ଖୁସି ଅଛୁଁ। ଆମେ ଘର ଲୋକେ ବହୁତ ଖୁସି ଅଛୁଁ, ତା ସହିତ ଗ୍ରାମବାସୀ ବି ବହୁତ ଖୁସି ଅଛନ୍। ତାପରେ ଆମର୍ ପଞ୍ଚାୟତ, ଆମର୍ ବ୍ଲକ, ଆମର୍ ଓଡ଼ିଶା, ସାରା ଓଡ଼ିଶା, ଭାରତବାସୀ ବି ବହୁତ ଗର୍ବ ଅନୁଭବ କରୁଛନ୍। ଇ ଆଗ୍କେ ତାର୍ ମାନେ ଆଗାମୀ ଦିନରେ ଗୋଟେ ବଡ଼ ପ୍ଲେୟାରଟେ ହେବାର୍କେ ଚାହୁଁଛେ, ଆଉ ତାକେ ବଡ଼ ପ୍ଲେୟାରଟେ ବି କର୍ମା। ତାର୍ କୃତିତ୍ୱ ବୋଲେ ସେ ତ ପହେଲା ଆମର୍ ସ୍କୁଲ ଲେଭେଲରେ ପହେଲା ଖେଲ୍ଲା। ସ୍କୁଲ ଲେଭେଲରେ ଖେଲିକରି ତାପରେ ବ୍ଲକ ଲେଭେଲ୍ ଖେଲ୍ଲା, ବ୍ଲକ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ତାପରେ ଷ୍ଟେଟ୍, ଷ୍ଟେଟ୍ ପରେ ନ୍ୟାସନାଲ୍ ଯେନ୍ ଯାଇଥିଲା, ସେନ ତାପରେ ଓଡ଼ିଶାର କ୍ୟାପ୍ଟେନ୍ ହିସାବେ ତାକେ ସିଲେକ୍ସନ୍ କରିଥିଲେ। ତାପରେ ସେନ ସେ ଚାନ୍ସ ପାଇଛେ ଇଣ୍ଡିଆ ଟିମ୍ରେ, ଆଉ ସେ ଶ୍ରୀଲଙ୍କା ଯାଇକରି ବିଜୟୀ ହେଇକରି ଫେରିଛନ୍। ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେମି, ମିଡ଼ିଆ ବାଲକୁ ବି ସମସ୍ତଙ୍କୁ ଧନ୍ୟବାଦ ଦେମି, ଯେନ୍ମାନେ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେମି। କାଁ କରି ବୋଇଲେ ଏତ୍କି ଖରା ହେଲା ସତ୍ତ୍ୱେ ବି ସମସ୍ତେ ତାର୍ମାନେ କିଏ ଛାଡ଼ି କରି ନାଇଁ ଯାଇ, ହେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଛୁଆର ଭବିଷ୍ୟତ ଉପରେ ସେ ତ ଯେନ୍ଟା ପ୍ଲେୟାର ହେମି ବୋଲି ଚାହୁଁଛେ, ସେ ପ୍ଲେୟାର ହଉ। ଇହାନି ତ ସାହାଯ୍ୟ ସହଯୋଗ ବୋଇଲେ ଆମର ବିଜେପୁର MLA ଖାଲି ଦେଇଛନ୍, ବାକି ସବୁ MLA, MP, collector ସମସ୍ତେ ଦେମୁ ବୋଲି କହୁଛନ୍। ବିଜୟୀ ହେଲା ପରେ ସମସ୍ତେ ଆସ୍ବ ବୋଲି କହିଛନ୍। ଆମେ ତାଙ୍କର୍ ପାଖ୍କେ ନାଇଁ ଯିବାର୍ତେ, ଗଲା ପରେ ସେମାନେ ଦେବେ। MCLରୁ ବି ପଇସା ମିଲ୍ବା, ସବୁଆଡ଼ୁ ପଇସା ମିଲ୍ବା।
ଝିଅଟା ଖେଲକୁଦ ଉପରେ ବଢ଼ବାର୍ ଚାହୁଁଛେ ନା ପଢ଼ା ଉପରେ ବଢ଼ବାର୍ ଚାହୁଁଛେ ଆପଣ?
ପଢ଼ା ଉପରେ ବି ବଢ଼ବାର୍ ଚାହୁଁଛେ ଆଉ ଖେଲକୁଦ ଉପରେ ବି ବଢ଼ବାର୍ ଚାହୁଁଛେ। ସବୁ କିଛି ହେଲେ ଯାଇକି ଜଣେ ତାର୍ ମାନେ ସକ୍ସେସ୍ ପାଇପାରବା। ଖାଲି ଖେଲକୁଦରେ କି ଖାଲି ପଢ଼ାରେ ନାଇଁ ସକ୍ସେସ୍ ହେଇପାରେ। ମୁଇଁ ତ ମା ବାପା ହିସାବେ ବହୁତ ଗର୍ବ ଅନୁଭବ କରୁଛେଁ ଯେ ସେମାନେ ବି ତାଙ୍କର ଛୁଆକେ ତାର୍ମାନେ ସପୋର୍ଟ କରୁନ୍। ଆମେ ଯେନ୍ତା ସପୋର୍ଟ କରୁଛୁଁ, ସେମାନେ ବି ଛୁଆମାନେ ଆଗକେ ବଢ଼ି ପାରବେ। ସବୁ ମା ବାପାମାନଙ୍କୁ ମୁଇଁ କହେମି ଯେ ଛୁଆମାନଙ୍କୁ ତାର୍ମାନେ ସପୋର୍ଟ କରବାର୍ କଥା। କାଁ କରି ବୋଇଲେ ଛୁଆମାନଙ୍କୁ ଯଦି ଆମେ ସପୋର୍ଟ ନାଇଁ କର୍ମା ବୋଇଲେ ସେମାନେ ଆଗକେ ବଢ଼ି ନାଇଁ ପାରନ୍, ହେତିକି କହେମି ମୁଇଁ।
ଯେତେବେଲେ ଆସିଲା ପୁରା ମତେ ବହୁତ ଖୁସି ଲାଗଲା, ଗର୍ବରେ ପୁରା ମୋ ଛାତି ଫୁଲି ଉଠିଲା। ପଞ୍ଚାୟତ ସାରା ବୁଲି ବୁଲି ତାହାକେ ଗୋଡ଼ ଧରି କରି ସ୍ୱାଗତ ଜଣାଲେ। ବାଁସପାଲିର ଆମର ପଞ୍ଚାୟତ ମାଖନ ଗାଁର ମୁଖିଆମାନେ ଅଛନ୍, ଫୁଲମାଲା ଦଉଛନ୍, ଗାମୁଛା ଦଉଛନ୍, ଗୋଡ଼ ବି ଦଉଛନ୍, ଆଶୀର୍ବାଦ କରୁଛନ୍। ଆଗକେ ବଢ଼ୁ, ମେହନତ କରୁ, ପାଠ ବି ପଢ଼ୁ, ଖେଲ୍ ବି କରୁ, ଆଗକେ ବଢ଼ୁ। ନାଇଁ, ଆମେ ମୋର୍ ଝିଅ ବୋଲି ବହୁତ ଗର୍ବ କରୁ। ଆଗକେ ଆଗକେ ଯେତେ ଯିବ ସେତେ ଯିବା।
ନମସ୍କାର, ମୋର୍ ନାଁ ତପିସା ତରିଆ, ମୁଁ ବହିଆପଦର ଗ୍ରାମବାସୀ ଅଟେ। ମୋର ନେହା ବହେନ ଖେଲି ଯାଇଥିଲା ଗୋଲ ସର୍ଟ ବଲ୍, ଶ୍ରୀଲଙ୍କା ଖେଳିଥିବା ଚାମ୍ପିୟନ୍ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗଲା। ଆମ ଗ୍ରାମବାସୀ ବହୁତ ଖୁସି ହେଲେ। ତାହାକେ କହୁଥିଲେ କି ତୁଇ ଚାମ୍ପିୟନ୍ ହେଇକରି ଆ, ଭଲସେ ଖେଲିକରି ଆ କହିକି।
ସୁରଜ କୁମାର ପ୍ରଧାନ। ମୁଇଁ ବରପାଲି ବ୍ଲକ ଅନ୍ତର୍ଗତ କୃଷ୍ଣପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଉ ଆଜି ମୋର୍ ପଞ୍ଚାୟତରେ ନେହା ତରିଆ ଗୋଟେ ଝିଅଟେ ଆମର ଇଣ୍ଡିଆ ଟିମ୍ରେ ସର୍ଟ ଗୋଲ ବଲ୍ ଖେଳିକରି ଆମର ଶ୍ରୀଲଙ୍କା ଯାଇକରି ସେ ଗୋଲ୍ଡ ମେଡ଼ାଲ ପାଇକରି ଆଇଛନ୍। ପୁରା ଆମେ ପଞ୍ଚାୟତବାସୀ ତରଫରୁ ବହୁତ ଖୁସି ଅଛୁଁ ଆଉ ତାକୁ ପୁରା ସ୍ୱାଗତ ଜଣେଇକରି ପୁରା ପଞ୍ଚାୟତରେ ରେଲି କରି କରି ଆମେ ତାକୁ ବୁଲେଇ ବୁଲା କରି ବହୁତ ମଜାମସ୍ତିରେ ଆମେ ଔଷଧ ଆନନ୍ଦରେ ନାଚି ଦେଇକି ତାକୁ ସ୍ୱାଗତ କରିଛୁ। ଆଉ ମୁଇଁ ମା ସମଲେଇଙ୍କର ପାଖେ ଏତିକି ପ୍ରାର୍ଥନା କରୁଛି ଯେ ଆସନ୍ତା ଆଗକେ ଯେତିକି ଅଛେ, ତାମାନେ ସେ ଭଲ ହିସାବରେ ଖେଳିକରି ଆସିକରି ଆମର ଇଣ୍ଡିଆର ନାଁ ରଖୁନ୍, ଗୋଟେ ଗୌରବ ହେ ଆର୍ ଆମର ପଞ୍ଚାୟତର ଗୌରବ ହେ। ଏତିକି କହିକରି ମୁଇଁ ମୋ ଶେଷ କରୁଛି।
ମୋ ନାଁ ଶିବପ୍ରସାଦ ଭୋଇ। ଆଜି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଛୋଟ ଗାଁନୁ ଗୋଟେ ଛୋଟ ଝିଅଟେ ଆସିକି ଏତ୍କି ବଡ଼ ନାଁ କମାଲା, ଆମର ଗାଁର ଗୋଟେ ଗର୍ବ। ସେ ମୋର୍ ବହେନଟେ। ମାନେ ସେ ଯେନ୍ କାମ କରିଛେ, ଆମେ ତାହାକେ ଯେତ୍କି ବି ସମ୍ମାନିତ ତାହେଲେ କମ୍। ଗୋଟେ ଛୋଟ ଗାଁନୁ ଗୋଟେ ଗାଁରେ ଗୋଟେ ଚାଷୀ ପରିବାରନୁ ନେଇକରି ସେ ଗୋଟେ ମ୍ୟାଟ୍ନୁ ଯାଇକରି ଏତ୍କି ବଡ଼ ହେଇଛେ। ମାନେ ସେ ଆମର୍ ଓଡ଼ିଶାନୁ ନେଇକରି ମାନେ ପୁରା ବାହାରକେ ଯାଇକରି ମାନେ ଶ୍ରୀଲଙ୍କାନୁ ସେ ନାଁ କରିଛେ। ବେଲେ ଆମେ ତାର୍ ଗର୍ବିତ। ହେଥିର୍ଲାଗି ମୁଇଁ ମୋର୍ ଗାଁ ମାଟିକେ ଆର୍ ସେ ଛୁଆକେ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ। ଆରୁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛେଁ କି ଯେନ୍ ଛୁଆମାନେ ବି ଇହାଦେ ସ୍ପୋର୍ଟସରେ ଅଛନ୍, ଏନ୍ତା ନାଁ କର ଆର୍ ଆମର୍ ଗାଁ ନାଁ, ଆମର୍ ପଶ୍ଚିମ ଓଡ଼ିଶା, ଆମର୍ ଓଡ଼ିଶା ଆଉ ଆମର୍ ଭାରତର ନାଁ କରିକରି ସେ ଆଗକେ ବଢ଼।
5 ନମ୍ବର ୱାର୍ଡ଼ ମେମ୍ବର ଗୋବିନ୍ଦ ଭୋଇ ମୋର୍ ନାଁ। ବୋଇଲେ ଆମର୍ ଛୁଆ ଗୁଟେ ଆଜିକା ବହୁତ ମେହନତ କରି କରି ଯେନ୍ତା ହନୁମାନ ବି ଶ୍ରୀଲଙ୍କା ଯାଇଥିଲେ, ଆମର୍ ଛୁଆ ଗୁଟେ ଶ୍ରୀଲଙ୍କା ଯାଇକରି ଆମର୍ ଜିତିକରି ଆସିଛେ ବୋଲିକରି ମୁଇଁ କହୁଛେଁ। ଆଉ ଏନ୍ତା ଆମର୍ ଓଡ଼ିଶାର ଛୁଆମାନଙ୍କୁ ଏନ୍ତା ଶିକ୍ଷିତ ଦିଅନ୍ ଯେ ଏନ୍ତା ଭବିଷ୍ୟତକେ ଏନ୍ତା କରି କରି ଭଲ୍ କରିବେ ବୋଲିକରି ମୁଇଁ ଭାବିଛେଁ।
ମୋର୍ ନାଁ ହଉଛେ ସାମ ତରିଆ। ସେ ଝିଅ ହଉଛେ ତାହେଲେ ମୋର୍ ବଡ଼ି ଝିଅ ହଉଛେ, ମୋର୍ ଭାଇର ଝିଅ। ଆଉ ସେ ତାହେଲେ ଆମର୍ ବହୁତ ଏଇଟା ପରିବେଶ ଠିକ୍ ରଖିଛନ୍ ତାହେଲେ। ଆଉ ଯେତେବେଳେ ଆସିଲେ ଆମକୁ ବହୁତ ଖୁସି ଲାଗିଲା ଖେଳିକରି ଯେତେବେଳେ ଆସିଲେ।
କିଏ ଆସିଲା?
ନେହା ତରିଆ ଆସିଲେ ତ ଆମକୁ ବହୁତ ଖୁସି ଲାଗିଲା। ଇହାଦେ ବି ଆମକୁ ବି ଖୁସି ଲାଗୁଛି। ତାହେଲେ ଆମେ ବହୁତ ତାହେଲେ ଖୁସିରେ ଅଛୁ।